ଏହି ଭିଡ଼ିଓରେ ଆମେ ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା ପରୀକ୍ଷଣ ଦେଖିବା। ବିଭିନ୍ନ ଧାତୁ ଅମ୍ଳ ସହିତ ଭିନ୍ନ ଭିନ୍ନ ଭାବରେ ପ୍ରତିକ୍ରିୟା କରିଥାନ୍ତି। କିଛି ଧାତୁ ଅମ୍ଳ ସହିତ ଅତି ଧୀର ପ୍ରତିକ୍ରିୟା କରନ୍ତି, ଆଉ କିଛି ଧାତୁ ତୀବ୍ର ପ୍ରତିକ୍ରିୟା କରନ୍ତି। ଏଠି ଆମେ ପାଞ୍ଚଟି ଧାତୁ ନେଇ ନେବା: ଆଲୁମିନିୟମ, କପର ଆଉ ଲୁହା, ମ୍ୟାଗ୍ନେସିୟମ ଆଉ ଜିଙ୍କ। ପାଞ୍ଚଟି ପରୀକ୍ଷା ନଳୀରେ କିଛି କିଛି ନିଆଯାଇଛି ଧାତୁ ଏବଂ ପ୍ରତି ପରୀକ୍ଷା ନଳୀରେ ଆମେ 10 ମିଲିଲିଟର ଲେଖାଏଁ ଲଘୁ ଲବଣାମ୍ଳ ପକାଇବା ଏବଂ ରାସାୟନିକ ପ୍ରତିକ୍ରିୟା ଦେଖିବା। ତମେ ଦେଖ, ଆଲୁମିନିୟମ ଆଉ କପର ଥିବା ପରୀକ୍ଷା ନଳୀରେ ଯେତେବେଳେ ପକାଯାଉଛି ଲବଣାମ୍ଳ, ସେତେବେଳେ ପ୍ରତିକ୍ରିୟା ସାଧାରଣତଃ ହେଉନି। ଲୁହା ଥିବା ପରୀକ୍ଷା ନଳୀରେ ପ୍ରତିକ୍ରିୟା ଧୀର ଏବଂ ମ୍ୟାଗ୍ନେସିୟମ ଥିବା ପରୀକ୍ଷା ନଳୀରେ ଦେଖ କେତେ ଶୀଘ୍ର ପ୍ରତିକ୍ରିୟା ହେଉଛି। ଜିଙ୍କ ଥିବା ପରୀକ୍ଷା ନଳୀରେ ମଧ୍ୟ ପ୍ରତିକ୍ରିୟା ହେଉଛି, କିନ୍ତୁ ଯଦି ଆମେ ତୁଳନା କରିବା ମ୍ୟାଗ୍ନେସିୟମ ଆଉ ଜିଙ୍କ ଭିତରେ, ମ୍ୟାଗ୍ନେସିୟମ ଥିବା ପରୀକ୍ଷା ନଳୀରେ ଅତି ଦ୍ରୁତ ପ୍ରତିକ୍ରିୟା ହେଉଛି। ଏଥିରୁ ଆମେ ସହଜରେ ଜାଣିପାରିବା ଯେ ବିଭିନ୍ନ ଧାତୁର ପ୍ରତିକ୍ରିୟାଶୀଳତା କେମିତି ଏବଂ ପ୍ରତିକ୍ରିୟା ଦ୍ୱାରା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ କ'ଣ ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ ଯଦି ଆମେ ପରୀକ୍ଷା କରି ଦେଖିବା, ତାହେଲେ ଆମେ ଜାଣିବା ଯେ ଯେଉଁଠି ପ୍ରତିକ୍ରିୟା ହେଉଛି ଧାତୁର ଅମ୍ଳ ସହିତ, ସେଠି ଉଦ୍ଜାନ ଗ୍ୟାସ୍ ବାହାରୁଛି। ୟାକୁ ମଧ୍ୟ ଆମେ ପରୀକ୍ଷା କରିପାରିବା। ପୂର୍ବରୁ ଆମେ ସୋଡ଼ିୟମର ଜଳ ସହ ପ୍ରତିକ୍ରିୟା ବେଳେ ପରୀକ୍ଷା କରିଛନ୍ତି। ଆମେ ଯଦି ଏ ଗ୍ୟାସ୍କୁ ନେଇ ତା ମୁହଁ ଆଡ଼କୁ ଆଣିବା ଗୋଟେ ଜଳୁଥିବା ଦିଆସିଲି କାଠି, ତାହେଲେ ଗୋଟେ ପପ୍ ସାଉଣ୍ଡ ହେବ, ଯାହାକି ଉଦ୍ଜାନ ଗ୍ୟାସ୍ର ଉପସ୍ଥିତି ସୂଚାଇବ ଏବଂ ଏଠି ମଧ୍ୟ ଲବଣ ସୃଷ୍ଟି ହେବ। କପର ଥିବା ପରୀକ୍ଷା ନଳୀ ଯଦି ଆମେ ଦେଖିବା, ସେଠି କୌଣସି ପ୍ରତିକ୍ରିୟା ହେବ ନାହିଁ। ତାକୁ ଯଦି ଆମେ ଗରମ କରିବା ବି କୌଣସି ରାସାୟନିକ ପ୍ରତିକ୍ରିୟା ଆମେ ପାଇବା ନାହିଁ। କିନ୍ତୁ କପର ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବ। ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ କିଛି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ଏବଂ କିଛି ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ତୀବ୍ର ଗତିରେ କରନ୍ତି ଏବଂ କିଛି ଧାତୁ ଅମ୍ଳ ସହିତ ଧୀର ପ୍ରତିକ୍ରିୟା କରନ୍ତି। ପ୍ରତିକ୍ରିୟା ସେମାନଙ୍କର ଅତି ମନ୍ଥର। ଯେଉଁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି, ସେ ପ୍ରତିକ୍ରିୟାରୁ ଲବଣ ଓ ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୁଏ।